ପାଳିତ ହେଲା ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ରାଜ୍ୟ ସରକାର ଶିକ୍ଷାର ମାନଦଣ୍ଡକୁ ବଢ଼ାଇବା ପାଇଁ ଓ ଶିକ୍ଷାକୁ ସାର୍ବଜନୀନ ସ୍ତରରେ ପହଞ୍ଚାଇବା ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବାବୁଜଙ୍ଗ ପଞ୍ଚାୟତର ବାବୁଜଙ୍ଗ ସ୍ଥିତ ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ଲକ୍ଷେହୀରା ଲାବଣ୍ୟବତୀ ବେହେରା, ମୁଖ୍ୟ ବକ୍ତା ଭାବେ ବାବୁଜଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମିଲନ କୁମାର ଭୂୟାଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ରେଖା ଦେଇ ଏବଂ ବିଦ୍ୟାଳୟର ଶିକ୍ଷକ ମୀର ଅଦିଲ ଅଲି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିବାକର ବରାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ସ୍କୁଲର ସିଆର୍ସିସି ଧନେଶ୍ୱର ସାହୁ ସ୍ୱାଗତ ସୂଚନା ତଥା ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଚଳିତ ବର୍ଷ ବାର୍ଷିକ କ୍ରୀଡ଼ାରେ ସିନିୟର ବାଳକ ବିଭାଗରେ ଯୁସୁଫ ଖାନ, ସିନିୟର ବାଳିକା ଭାଗରେ ବର୍ଷା ବିନ୍ଦୁ ବାସିନୀ ବେହେରା ଓ ଜୁନିୟର ବାଳକ ଭାଗରେ ଆଶୁତୋଷ ବେହେରା, ଜୁନିୟର ବାଳିକା ଭାଗରେ ସୁଭଦ୍ରା ମଲ୍ଲିକ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଅଭିଭାବକ, ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ସର୍ବଶେଷରେ ବିଦ୍ୟାଳୟର ଶିକ୍ଷକ ପୁରୁଷୋତ୍ତମ ମହାରଣାଙ୍କ ଦ୍ୱାରା ରଚିତ ଈଶ୍ୱର ଆଲ୍ଲା ତେରେ ନାମ ନାଟକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା।
ମୁଁ ବାବୁଜଙ୍ଗ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ପୁରୁଷୋତ୍ତମ ମହାରଣା।
ସାର୍, କ'ଣ କହିବେ, ଆଜି ଆପଣଙ୍କର ବାର୍ଷିକ ଉତ୍ସବରେ ଯେଉଁ ନାଟକ କରିଛନ୍ତି, ରଚିତ କରିଛନ୍ତି, କ'ଣ ନାଁ କ'ଣ କହିବେ ସାର୍?
ନାଟକର ନାଁ ତ ଦେଇଛି ଈଶ୍ୱର ଆଲ୍ଲା ତେରେ ନାମ।
କ'ଣ ରହିଛି ବିଷୟବସ୍ତୁ, କ'ଣ ରହିଛି?
ବିଷୟବସ୍ତୁ ତ ଗପି ଗପି ହେବନି, ଲମ୍ବା ହେଲେ ସାରାଂଶଟା ଖାଲି କହୁଛି, just the gist of the play, the only one voice ଯେ that is the inner voice of my play. ଜାତି, ଧର୍ମ, ବର୍ଣ୍ଣ ଏ ସବୁ ଗୁଡ଼ାକ କେବଳ ମଣିଷର ମତବାଦରୁ ସୃଷ୍ଟି। ଆମେ ଈଶ୍ୱର ଆଉ ଆଲ୍ଲା ଯାହାକୁ ବି କହୁନା କାହିଁକି, ସେ ଲୋକ କିନ୍ତୁ ଜଣେ। ଏଇ ହେଉଛି କଥା। ଆଉ ଅଧିକ କିଛି କ'ଣ କହିବି? ଗୋଟିଏ କଥା ତ, ସ୍କୁଲ ସ୍ତରରେ ଏଇଟା ଗୋଟେ ଆମର ସାଧାରଣ କଥା। ଆମେ ଅଭିନୟ ମାଧ୍ୟମରେ ପଢ଼ାଇବା ପାଇଁ ମଧ୍ୟ ଆମର ନିର୍ଦ୍ଦେଶ ଅଛି। ତେଣୁ ଇଏ ବି ସେଇ ଅଭିନୟ। ଏଇଟା ଗୋଟେ ବାସ୍ତବ ନୁହେଁ, ଏଇଟା ଗୋଟେ ଅଭିନୟ। ପିଲାମାନଙ୍କର ଅଭିନୟ ଛଳରେ ସେମାନେ କିଛି ଶିଖିବେ, କିଛି ଜାଣିବେ। ଅନ୍ତତଃ ପକ୍ଷେ ଏତିକି ତ ଜାଣିବେ, ଈଶ୍ୱର ଆଲ୍ଲା ତେରେ ନାମ। ତେରେ ନାମ ଶବ୍ଦରୁ ସେ ତ ଅନ୍ତତଃ ବୁଝିବେ ଯେ ଗୋଟିଏ ଲୋକକୁ କୁହାଯାଉଛି ଈଶ୍ୱର ଆଉ ଗୋଟିଏ ଆଲ୍ଲା। ତାମାନେ ଆମ ଭିତରେ ଏ ଯେଉଁ ବର୍ଣ୍ଣ ବୈଷମ୍ୟତା ଦେଖାଦେଉଛି, ତାକୁ ଭିତ୍ତି କରି ସନ୍ତ୍ରାସବାଦ, ବିଭିନ୍ନ ପ୍ରକାର ବାଦ ଯେଉଁ ଉପୁଜୁଛି, ଏସବୁ ନ ହେବାଟା ଉଚିତ। ଅନ୍ତତଃ ପକ୍ଷେ ସେମାନେ ଏତିକି ତ ଅନୁଭବ କରିବେ। କ'ଣ କରିପାରିବେ ନ କରିପାରିବେ, that is separate matter. ତେଣୁ ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କ ଭିତରେ ଏ ପ୍ରକାର ଯଦି ଇନଫ୍ୟୁଜ୍ କରାଯାଏ, ଆସନ୍ତାକାଲି ଅର୍ଥାତ୍ ସେମାନଙ୍କର ଭବିଷ୍ୟତ ଜୀବନରେ ଅନ୍ତତଃ ପକ୍ଷେ ଏ ବିକାରଗ୍ରସ୍ତ ମାନସିକତା ତାଙ୍କର ରହିବ ନାହିଁ।
ସହଦେବ ଓଝା।
କ'ଣ କହିବେ, ଆଜି ଯେଉଁ କଳା କରିବାକୁ ଯାଉଛନ୍ତି, ଆଜି କ'ଣ ଅଛି, କ'ଣ ରୋଲ୍ କ'ଣ ଅଛି?
ରୋଲ୍ ଅଛି କ୍ରାଇମ୍ ବ୍ରାଞ୍ଚ ଅଫିସର।
ଯେଉଁ ଅଛି ନାଟକ, ଯେଉଁ ଟପିକ୍ ଅଛି ଈଶ୍ୱର ଆଲ୍ଲା ତେରେ ନାମ, କ'ଣ କହିବେ ସେ ବିଷୟରେ?
ଭଲ ଲାଗୁଛି ବିଷୟଟି। ହିନ୍ଦୁ ଏବଂ ମୁସଲିମ ମାନେ ଯେଉଁମାନଙ୍କୁ ଡାକୁଛନ୍ତି, ଈଶ୍ୱରଙ୍କୁ ଡାକୁଛନ୍ତି ଏବଂ ଆଲ୍ଲାଙ୍କୁ ଡାକୁଛନ୍ତି, ସିଏ ହେଉଛନ୍ତି ଜଣେ।
ପ୍ରାଚୀ ପ୍ରତିଷ୍ଠିତା ପଢ଼ିଆରୀ।
ଆଜି ଯେଉଁ ନାଟକରେ କ'ଣ ତମ ରୋଲ୍ କ'ଣ ଅଛି?
Devil, devil.
କ'ଣ କହିବେ, ଆଜି ଯେଉଁ ନାଟକର ଅଛି, ନାଟକର ସାରାଂଶ କ'ଣ ଅଛି, କ'ଣ ପିଲାମାନେ କ'ଣ ଶିଖିବେ ନାଟକରୁ?
ନାଇଁ, ଈଶ୍ୱର ଆଲ୍ଲା ତେରେ ନାମ, ଭଗବାନ ସବୁ ସମାନ, ଏକ। ତ ଏଇଆ ହିଁ ହେଉଛି ଏଇ ନାଟକର ସାରାଂଶ।
କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.